ରାସ୍ତା ପାର୍ଶ୍ୱ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ନିମନ୍ତେ ବିଭିନ୍ନ ସମୟରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଆଜି ଏହା ଆହୁରି ତୀବ୍ରତର ହେଇଛି। ତେବେ ବିଭିନ୍ନ ସମୟରେ ଏମାନଙ୍କୁ ଥଇଥାନ କରିବା ନେଇ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ଯୋଜନା କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ତେବେ ଗତ କିଛି ଦିନ ତଳେ ଦେଖିଥିବେ ଯେଉଁଭଳି ଭାବେ ଓଏମ୍ପି ଛକରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା ଏବଂ ମଧୁପାଟଣା ଛକରୁ ମଧ୍ୟ ଉଚ୍ଛେଦ କରାଗଲା, ବାଦାମବାଡ଼ି ଛକରୁ ମଧ୍ୟ ଉଚ୍ଛେଦ କରାଗଲା। କଟକ ସହରର ପ୍ରମୁଖ ଛକମାନଙ୍କରେ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ସେମାନଙ୍କୁ ବାରମ୍ବାର ଉଚ୍ଛେଦ କରାଯାଇଥିବା ସତ୍ତ୍ୱେ ମଧ୍ୟ ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଏକ ଗଣଗର୍ଜନ ଯାହାକୁ କୁହାଯାଇପାରିବ କି ସମସ୍ତେ ଏକାଠି ହୋଇ ବାଦାମବାଡ଼ି, ରାଣୀହାଟ ମେଡ଼ିକାଲ ଛକ, ମଧୁପାଟଣା ପରିବା ମାର୍କେଟ ସମସ୍ତ ଛକର ଉଠା ଦୋକାନୀମାନେ ଏକାଠି ହୋଇ ଏକ ଗଣଗର୍ଜନର ଆହ୍ୱାନ ଦେଇଛନ୍ତି। ଏବଂ ଏହା ଏହି ପରିପ୍ରେକ୍ଷୀରେ ଆଜି ଏକ ପଦଯାତ୍ରା ବାହାରି ମଙ୍ଗଳାବାଗ ଛକ ପାଖରୁ ବୁଲିକି ଆସି ଏବଂ ରାଣୀହାଟ ଛକ ଘଣ୍ଟା ଛକ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହେଉଛି। ଆମେ ସିଧାସଳଖ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ ଏବଂ ଦେଖିପାରୁଥିବେ ଏଠି ଯେଉଁଭଳି ଭାବେ ଭିଡ଼ ଜମିଛି ଏବଂ ଯେଉଁ ଉଠା ଦୋକାନୀ ବ୍ୟବସାୟୀ ଭାଇମାନେ ଏଠି ଏକାଠି ହେଇଛନ୍ତି ନିଜର ନ୍ୟାଯ୍ୟ ଦାବି ନିମନ୍ତେ। କେଉଁଭଳି ଭାବେ ଏଠି ଏକାଠି ହୋଇଛନ୍ତି ଜାଣିପାରୁଥିବେ। ଯଦି ଏହାର ସମାଧାନ ତୁରନ୍ତ କରାନଯାଏ ତେବେ ଏମିତି ପ୍ରତିବାଦର ନିଆଁ ଜଳି ଚାଲିଥିବ। ସଭାପତି ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପରିଚୟ ଦିଅନ୍ତୁ।
ଅମରେନ୍ଦୁ ମହାନ୍ତି, କଟକ ଉଠା ଦୋକାନୀ ମହାସଂଘ ସଭାପତି।
ବାରମ୍ବାର ଏଇଭଳି ପ୍ରତିବାଦର ସ୍ୱର ଉଠିଲା ବେଳେ କୌଣସି ପ୍ରକାରର ପ୍ରଶାସନ ପକ୍ଷରୁ ଆର ସମାଧାନ କରାଯାଉନି।
ପ୍ରତିବାଦ କରୁଛୁ ବୋଲି ତ ପ୍ରଶାସନ ରାସ୍ତା ଉପରକୁ ଆସିକିନି ଚିହ୍ନଟ କରୁଛି କେଉଁଠି ଭେଣ୍ଡିଂ ଜୋନ୍ କରିବ, କେଉଁଠି ଥଇଥାନ କରିବ। ପ୍ରତିବାଦ ନ କରିବା ଫଳରେ ପୁଣି ଚୁପ୍ ହେଇ ବସି ଯାଉଛନ୍ତି। ଆପଣମାନେ ଜାଣିଥିବେ, ଏବେ କଲେକ୍ଟର ଆସିଥିଲେ, ସାଂସଦ ଆସିଥିଲେ, ବିଧାୟକ ଆସିଥିଲେ, ସମସ୍ତେ କହିଲେ 600 ଆମେ ଉଠା ଦୋକାନୀକୁ ଥଇଥାନ କରିଦେବୁ। 6 ମାସ ହେଲା ଆମେ ଖାଇବାକୁ ପାଉନୁ, ଆମେ ଜୀବିକା ହରେଇକି ଘରେ ବସୁଛୁ, ଆମର ପରିବାର ଉଚ୍ଛନ୍ନ ହେବାକୁ ବସିଲାଣି, ଆମ କଥା ବୁଝିପାରୁନାହାନ୍ତି। ସେଇଥିପାଇଁ ଆମେ ପ୍ରତିବାଦ ବାରମ୍ବାର କରୁଛୁ। ୟାପରେ କଟକ ସହର ଅଚଳ ମଧ୍ୟ କରିବୁ। ଆମେ କହୁଛୁ 2014 ଆଇନ ଅଛି, ଆଇନ ତୁମେ କାର୍ଯ୍ୟକାରୀ କର, ଟାଉନ୍ ଭେଣ୍ଡିଂ କମିଟି କର, କମିଟି କରିକି ଆମକୁ ଥଇଥାନ କର। କଟକ ସହର ହେଉଛି ଉଠା ଦୋକାନୀଙ୍କର ସହର। ବାଲିଯାତ୍ରା କ'ଣ ହୁଏ? ବାଲିଯାତ୍ରା ହେଉଛି ଉଠା ଦୋକାନୀମାନଙ୍କର। ବନ୍ଦ କରିଦେଉନା ବାଲିଯାତ୍ରା, ଦଶହରା ବନ୍ଦ କରିଦେଉନା। ଉଠା ଦୋକାନୀ ନ ରହିଲେ ଏଠି କ'ଣ ପାର୍ବଣ ହେବ? ହଜାର ବର୍ଷର ସହର ପରା। ତେଣୁ ଆକୁ ଯଦି ତୁମେ ବନ୍ଦ କରିବାକୁ ଚାହୁଁଛ, ଚିନ୍ତା କର, ବର୍ତ୍ତମାନ ସାରା ଭାରତବର୍ଷରେ ବେକାରୀ କେତେ? ଏଇ ଯେଉଁ ଉଠା ଦୋକାନୀମାନେ ଖଣ୍ଡେ ଖଣ୍ଡେ ଚାକିରି ତ ପାଇଛନ୍ତି, କିଏ ପକୋଡ଼ା ଛାଣୁଛି, କିଏ ଗୁପଚୁପ ବିକୁଛି, କିଏ ଦହିବରା ବିକୁଛି, ଘର ପୋଷୁଛି। ତୁମେ ତାଙ୍କୁ ଚାକିରି ଦେଇପାରିବ? ଯଦି ନ ଦେଇପାରିବ ତାହେଲେ ତାଙ୍କୁ କାହିଁକି ବସିବାର ଅଧିକାର ନ ଦେବ? ରାସ୍ତା ଉପରେ ସେମାନେ ବସନ୍ତୁ, ବେପାର କରନ୍ତୁ, ଆମେ ଏହା ଚାହୁଁଛୁ। ଯଦି ନ କରିବ ଆମେ କଟକ ସହର ବନ୍ଦ କରିବୁ।
ଦେଖିପାରୁଥିଲେ ଯେଉଁଭଳି ଭାବେ ଉଠା ଦୋକାନୀ ମହାସଂଘର ସଭାପତି ପ୍ରତିକ୍ରିୟା ରଖିଥିଲେ କି ଉଠା ଦୋକାନୀମାନେ, ଏଇଟା ଯେହେତୁ କଟକ ସହର ହେଉଛି ଭାଇଚାରାର ସହର ଏବଂ ଯେଉଁ ବେକାରୀ ଯୁବକମାନେ ରହିଛନ୍ତି ସେମାନେ କିଛି କିଛି ବ୍ୟବସାୟ କରି ନିଜର ପେଟ ପୋଷୁଛନ୍ତି ଏବଂ ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ତେବେ ଏମାନଙ୍କୁ ଯଦି ସମ୍ପୂର୍ଣ୍ଣ ଥଇଥାନ କରାନଯାଏ ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କଟକ ଉଠା ଦୋକାନୀ ମହାସଂଘର ଆଜି ଏ ବୈଠକ ରାଣୀହାଟ ଛକରେ ଆଜି ଅନୁଷ୍ଠିତ ହୋଇଛି। ମହାସଂଘର ପୂଜ୍ୟ ସଭାପତି ମଧ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି, ସମସ୍ତ ସଦସ୍ୟ ବୃନ୍ଦ ଏ ମହାସଂଘର ଉପସ୍ଥିତ ଅଛନ୍ତି। ତା ସହିତ ଦେଖିପାରୁଥିବେ ଆପଣ ସମସ୍ତ ଉଠା ଦୋକାନୀ ଭାଇ ଭଉଣୀମାନେ, ମା ମାନେ, ଦାଦାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏ ଧାରଣାରେ। ଆମେ ଗତ ମାସରେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇସାରିଛୁ। କେଉଁଭଳି ଭାବରେ ସ୍ଥାୟିତ୍ୱ ପାଇବେ ଉଠା ଦୋକାନୀ ଭାଇମାନେ, ଦାଦାମାନେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କଟକ ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ସହିତ ମଧ୍ୟ ଏ ବିଷୟରେ ବାରମ୍ବାର ଆଲୋଚନା କରାଯାଇଛି, ସ୍ପଟ୍ ଭିଜିଟ୍ ମଧ୍ୟ କରାଯାଇଛି। ଆମର ଉଠା ଦୋକାନୀ ଭାଇମାନଙ୍କର ଦାବି, ଯିଏ ଯେଉଁ ଜାଗାର, ଧରନ୍ତୁ ରାଣୀହାଟର ଉଠା ଦୋକାନୀମାନେ ରାଣୀହାଟରେ ହିଁ ଜାଗା ପାଆନ୍ତୁ ତାଙ୍କର ବ୍ୟବସାୟ କରିବା ପାଇଁ। ଭେଣ୍ଡିଂ ଜୋନ୍ କଥା କୁହନ୍ତୁ କିମ୍ବା କୌଣସି ଯଦି ନୂଆ କନଷ୍ଟ୍ରକ୍ସନ୍ ହେଉଛି, ଯେଉଁ ଜାଗାରେ ବିଗତ ଦିନମାନଙ୍କରେ ଉଠା ଦୋକାନୀମାନେ ବସୁଥିଲେ, ସେଇ ଜାଗାରେ କେଉଁଭଳି ଭାବରେ ସେମାନେ ତାଙ୍କର ସ୍ଥାୟିତ୍ୱ ପାଇପାରିବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛୁ। ମୋର ବିଶ୍ୱାସ ଏବେ କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଶଗଡ଼ିଆ ସାହିରେ, ରାଣୀହାଟ ଶଗଡ଼ିଆ ସାହିରେ 25ଟି ଭେଣ୍ଡିଂ ଜୋନ୍ ପାଇଁ ସ୍ୱୀକୃତି ମିଳିସାରିଛି। 25ଟି ଭେଣ୍ଡିଂ ଜୋନ୍ ଏବେ ଶଗଡ଼ିଆ ସାହିରେ ହେବା ପାଇଁ ଯାଉଛି। ଏବେ ହିନ୍ଦ ସିନେମା ହଲ୍ ଯେଉଁଟା ରାଣୀହାଟ ଛକରେ ଥିଲା, ସେ ଜାଗାଟି ଡିମୋଲିଶ କରାଯାଇ ଏବେ ଗୋଟିଏ ନୂଆ କନଷ୍ଟ୍ରକ୍ସନ୍ ସେଠି କରାଯାଉଛି। ଗୋଟେ multi storeyed market place କରିବା ପାଇଁ ପୂର୍ବ ସରକାର ଚାହିଁଥିଲେ। ତ ସେଇ ମାର୍କେଟ କମ୍ପ୍ଲେକ୍ସରେ କେଉଁଭଳି ଭାବରେ ଆମ ରାଣୀହାଟର ଉଠା ଦୋକାନୀମାନେ ଥଇଥାନ ହେଇପାରିବେ, ସେ ଦିଗରେ ସ୍ଥାନୀୟ ବିଧାୟକ ହିସାବରେ ଯାହା ପଦକ୍ଷେପ ଗ୍ରହଣ କରାଯାଇପାରିବ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ସେ ପ୍ରତିଶ୍ରୁତି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ, ଦାଦାମାନଙ୍କୁ, ମୋର ମାଆମାନଙ୍କୁ ଦେବା ପାଇଁ ଚାହେଁ। ସହର ଆପଣ ବି ଜାଣିଛନ୍ତି, କଟକ ସହରରେ ଜାଗାର ସମସ୍ୟା ରହିଛି। ଜନସାଧାରଣଙ୍କର ପପୁଲେସନ୍ ବଢ଼ିସାରିଛି, ଜନସଂଖ୍ୟା ବଢ଼ିଛି, କିନ୍ତୁ କଟକ ସହରର ଜାଗା ଜିଓଗ୍ରାଫିକାଲ ଏରିଆ ନିଶ୍ଚିତ ଭାବରେ କମ୍ ରହିଛି। ଆମେ ଚାହୁଁଛୁ ଗୋଟେ ଗୋଟେ ଯେଉଁ ସବୁ ପୁରୁଣା ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକ ଯେମିତି ରାଣୀହାଟର ଆପଣଙ୍କୁ ଦେଖାଉଛି, ଏଇଠି ଆପଣଙ୍କର ହିନ୍ଦ ସିନେମା ହଲ୍ ଦେଖନ୍ତୁ, ଏଠି ଯେତିକି ଜାଗା ବାହାରିଛି, ଯେତିକି ଏରିଆ ବାହାରିଛି, ଆମର ବିଶ୍ୱାସ ଯଦି ପ୍ରଶାସନ ଠିକ୍ ଭାବରେ ସଠିକ୍ ଭାବରେ ଚିନ୍ତା କରନ୍ତି, ନିଶ୍ଚିନ୍ତ ଭାବରେ ଏଇ ଜାଗାରେ ସମସ୍ତ ରାଣୀହାଟର ଖାସ୍ କରିକି ଉଠା ଦୋକାନୀ ଭାଇ ଭଉଣୀମାନେ ଏଠି ସ୍ଥାୟିତ୍ୱ ତାଙ୍କର ପାଇପାରିବେ। ସେଇଭଳି ଭାବରେ ମେଡ଼ିକାଲ ପଛପଟେ ଯଦି ଆମେ କଥା କହିବା, ମେଡ଼ିକାଲର ଏବେ ଟ୍ରାନ୍ସଫର୍ମେସନ୍ ଚାଲିଛି, ବଡ଼ ମେଡ଼ିକାଲ ଏବେ ନୂଆ ରୂପ ନେବା ପାଇଁ ଯାଉଛି। ତ ମେଡ଼ିକାଲରେ ମଧ୍ୟ ଯେତେବେଳେ world class AIIMS plus medical ଆମର ହେବା ପାଇଁ ଯାଉଛି SCB, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିସାରିଛୁ ଜିଲ୍ଲା ପ୍ରଶାସନଙ୍କ ସହିତ। ଯେତେବେଳେ ମେଡ଼ିକାଲଟି ବଡ଼ ଆକାର ନେଉଛି, ମେଡ଼ିକାଲର କମ୍ପାଉଣ୍ଡ ୱାଲ୍ ଭିତରେ ଯେଉଁଭଳି ଭାବରେ ପେସେଣ୍ଟମାନଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, କିନ୍ତୁ ଉଠା ଦୋକାନୀ ଭାଇ ଭଉଣୀମାନେ କେମିତି ପେଟ ପୋଷି ପାରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଛୁ। ଯେତେବେଳେ ମେଡ଼ିକାଲଟି ଏବେ ଦେଖନ୍ତୁ, ମେଡ଼ିକାଲ ଆଉ ସରିବା ପାଇଁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ। ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ଯେଉଁ ପିରିୟଡ଼ଟି ରହୁଛି, ଯେଉଁ ସମୟ ରହୁଛି, ସେଇ ବର୍ଷେ ଦେଢ଼ ବର୍ଷ ଭିତରେ କେଉଁଭଳି ଭାବରେ କଟକ ମ୍ୟୁନିସିପାଲ କର୍ପୋରେସନ ମେଡ଼ିକାଲ ପାଖରେ ଥିବା ଉଠା ଦୋକାନୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ସେ ଦିଗରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ। ମୋର ବିଶ୍ୱାସ ମେଡ଼ିକାଲର କାମ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭେଣ୍ଡିଂ ଜୋନ୍ସ ଗୁଡ଼ିକ ମେଡ଼ିକାଲ ପଛପଟେ ଥିଲା, ରେଡ଼କ୍ରସ୍ ପଟେ ଆପଣ ଦେଖିବେ ଥିଲା, ସେଇ ପ୍ରକ୍ରିୟାକୁ ବଜାୟ ରଖିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ।
କେବେ ଏମାନଙ୍କୁ ନ୍ୟାୟ ମିଳୁଛି ତାହା ସମୟ କହିବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।